ଏପ୍ରିଲ ୯ରେ ନିଲାମ ହେବ ରକ୍ତ ଚନ୍ଦନ କାଠ। ରାଜ୍ୟରେ ଅଛି ୪୫୩୯ ରକ୍ତ ଚନ୍ଦନ ଗଛ। ଆସନ୍ତା ଏପ୍ରିଲ ୯ ତାରିଖରେ ଚତୁର୍ଥ ପର୍ଯ୍ୟାୟ ଚନ୍ଦନ ମଞ୍ଜ କାଠ ଈ-ନିଲାମ ବା ଈ-ଟେଣ୍ଡର ମାଧ୍ୟମରେ ବିକ୍ରି ହେବ। ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ବିଭାଗ ତରଫରୁ ଡିଜିଏଫ୍ଟି ପ୍ରାରମ୍ଭିକ ପର୍ଯ୍ୟାୟରେ ୮,୧୦,୮୯୪ ମେଟ୍ରିକ୍ ଟନ୍ ଉପରୁ ରପ୍ତାନୀ କଟକଣାକୁ କୋହଳ କରିଛନ୍ତି। ସେଗୁଡ଼ାକୁ ୬ ସେପ୍ଟେମ୍ବର ୨୦୨୫ ମଧ୍ୟରେ ବିକ୍ରି କରିବାକୁ ଅନୁମତି ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ବନ ଉନ୍ନୟନ ନିଗମ ୮୦,୯୦୭,୮୪୪ ମେଟ୍ରିକ୍ ଟନ୍ ରକ୍ତଚନ୍ଦନ ମଞ୍ଜ କାଠ ଈ-ନିଲାମ ଓ ଈ-ଟେଣ୍ଡର ମାଧ୍ୟମରେ ବିକ୍ରି କରିବା ପାଇଁ ପଦକ୍ଷେପ ନେଇଛି, ଯାହା ଭିତରେ ତିନୋଟି ପର୍ଯ୍ୟାୟରେ ବିକ୍ରି ହୋଇସାରିଛି। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।